କର୍ଣ୍ଣାଟକ ରାଜନୀତିରେ ଆଉ ଏକ ମୋଡ଼। ସ୍ଥିତାବସ୍ଥା ବଜାୟ ରଖିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କହିଲେ ଗୃହୀତ ହେବନି ଇସ୍ତଫା କି ଅଯୋଗ୍ୟ ଘୋଷଣା ହେବେନି ବିଧାୟକ। ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ କହିଲେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବାକୁ ପ୍ରସ୍ତୁତ। ଗୋଖାଦ୍ୟ ଦୁର୍ନୀତି ମାମଲା, ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କୁ ଝାଡ଼ଖଣ୍ଡ ହାଇକୋର୍ଟରୁ ଆଶ୍ୱସ୍ତି। ଦେଓଘର ଟ୍ରେଜେରୀ ଦୁର୍ନୀତି ମାମଲାରେ ମିଳିଲା ଜାମିନ। ଅନ୍ୟ ମାମଲାରେ ଦୋଷୀ ପାଇଁ ଜେଲରେ ରହିବେ ଲାଲୁ। ମିଶନ ଚନ୍ଦ୍ରୟାନ 2 ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ସୋମବାର ବିଳମ୍ବିତ ରାତିରେ ଚନ୍ଦ୍ରପୃଷ୍ଠକୁ ଯିବ ଚନ୍ଦ୍ରୟାନ 2। ଶ୍ରୀହରିକୋଟା ମହାକାଶ କେନ୍ଦ୍ରରେ ଚାଲିଛି ଜିଏସ୍ଏଲ୍ଭି ମାର୍କ 3ର ଚୂଡ଼ାନ୍ତ ପର୍ଯ୍ୟାୟ ଯାଞ୍ଚ। ଗୁଣ୍ଡିଚାଠାରୁ ବି ବାହୁଡ଼ାରେ ସଅଳ ନୀତି। 3 ଘଣ୍ଟା ଆଗରୁ ପହଣ୍ଡି ଛେରା ପହଁରା ହୋଇ ରଥଟଣା। ସନ୍ଧ୍ୟା ପୂର୍ବରୁ ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ। ଶ୍ରୀକ୍ଷେତ୍ର ପାଲଟିଲା ଜନସମୁଦ୍ର। କାଲି ସୁନାବେଶ। ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ନେଇ ହେବ ସମୀକ୍ଷା। ଅଧିନାୟକ, ହେଡ୍ କୋଚ୍, ମୁଖ୍ୟ ଚୟନକର୍ତ୍ତାଙ୍କ ସହ ଆଲୋଚନା କରିବେ ବିସିସିଆଇ ନିଯୁକ୍ତ କ୍ରିକେଟ ପ୍ରଶାସକ କମିଟି। ସେପଟେ ଧୋନିଙ୍କୁ 7 ନମ୍ବରରେ ଖେଳାଇବା ନେଇ ମୁହଁ ଖୋଲିଲେ ରବି ଶାସ୍ତ୍ରୀ। କହିଲେ ପୁରା ଟିମ୍ର ଥିଲା ନିଷ୍ପତ୍ତି। ୱିମ୍ବଲଡନ ପୁରୁଷ ସିଙ୍ଗଲ୍ସ ଫାଇନାଲରେ ନୋଭାକ ଜୋକୋଭିକ୍। କାଲି ମହିଳା ସିଙ୍ଗଲ୍ସ ଫାଇନାଲରେ ସେରେନା ହାଲେପ ମୁକାବିଲା।